ତେଣୁକରି ସେଇ ଯେଉଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ତମର ଗୁରୁମାନଙ୍କ ପାଇଁ ରହିଛି, ତମେ ସ୍କୁଲରୁ ଶିଖିଛ।
ଆପଣଙ୍କ ଠାରୁ ହିଁ ଆମେ ଶିଖିଛୁ।
ଶିଖିଛ ନିଶ୍ଚିତ। ତେଣୁକରି ସେଇଟା ବଜେଇ ରଖ। ତମମାନଙ୍କୁ ସବୁବେଳେ କହିଛି, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବୃଦ୍ଧି ଯଶ ବଳ। କହିଛି ନା ନାଇଁ? ତାମାନେ ତାଙ୍କର ଯେଉଁମାନେ ଗୁରୁଜନମାନଙ୍କ ପାଇଁ ସ୍ନେହ, ଶ୍ରଦ୍ଧା, ସମ୍ମାନ ରହିଛି, ସେବା ମନୋବୃତ୍ତି ରହିଛି, ସେମାନେ ନିଶ୍ଚୟ ତାଙ୍କ ଜୀବନରେ ଉନ୍ନତି କରିବେ ଏବଂ ତାଙ୍କର ନିଶ୍ଚୟ ଦିନ ଦିନ ଉନ୍ନତି ହେବ, ଦିନ ଦିନ ଉନ୍ନତି ହେଇ ଚାଲିବ। ଯେଉଁ କେତେ ଜଣ ରହିଛନ୍ତି, ବର୍ତ୍ତମାନ ଚାକିରି ପାଇନାହାନ୍ତି, ସେମାନେ ନିଶ୍ଚିତ ରୂପରେ, ମୁଁ ଯାହା ମୋର ହୃଦୟ କହୁଛି, ସେମାନେ ନିଶ୍ଚିତ ରୂପରେ ଭଲ ସ୍ଥାନରେ ସ୍ଥାନିତ ହେବେ। ୟାରି ଭିତରେ ବି ପିଲା ଅଛନ୍ତି ଯେଉଁମାନେ ଭଲ ସ୍ଥାନରେ ସ୍ଥାନିତ ହେଇସାରିଲେଣି। ବହୁତ ଭଲ ପିଲା ଯେଉଁମାନେ ମାନେ କାମ କରୁଛନ୍ତି, ବହୁତ ପଇସା ବି କମାଉଛନ୍ତି, ଅଛନ୍ତି। ନୁହେଁ ଯେ କେବଳ ଚାକିରି କରିଦେଲେ ଯେ ଜଣେ ପଇସା କମେଇଦେବ କି ଭଲରେ ରହିବ, ସେଇ କଥା ନୁହେଁ। ମନୁଷ୍ୟତାଟା ଆହୁରି ଗୋଟେ ବଡ଼ ବଡ଼ ଜିନିଷ। ତେଣୁକରି ତୁମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ, ମୁଁ ଏଇଠି ଯେତିକି ବାଟ ବେଳୁ ଆସିକିରି ଲକ୍ଷ୍ୟ କଲିଣି, ତୁମମାନଙ୍କ ଭିତରେ ମନୁଷ୍ୟତା ଅଛି, ତୁମର ସେଇ ସ୍ନେହଟା, ଶ୍ରଦ୍ଧାଟା ରହିଛି, ବୁଝିପାରିଲ? ତେଣୁକରି ମୁଁ ଆଜି ବହୁତ ଖୁସି। ମୁଁ ଏତେ ବାଟରୁ ଦୌଡ଼ିକିରି ଆସିଛି କାହିଁକି ନା ତୁମମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ। ଆଉ ତୁମେ ନିଶ୍ଚୟ ଦିନେ ନା ଦିନେ ଉନ୍ନତି କର, ତମର ପଥ କୁସୁମିତ ହେଉ। ତୁମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କିଛି ନ କହିକି ଏମାନେ ଖାଇ ଚାଲିଛନ୍ତି ନ ଡାକିକି। ଦେଖନ୍ତୁ ଆପଣମାନେ। ୟେସ୍।
ସାଇଡ।
ଏଠି ସମସ୍ତେ କଣ ଗୁପ୍ତଚର ଭଳିଆ କଥା ହଉଥିଲା ବେଳେ
ଆମେ
के पुराने एल्बम में छुपा के रखे हैं हमने वो दिन, गुल्लक में पड़ी चवन्नी सी बचा के रखे हैं हमने वो दिन। ना किसी मंजिल की फिक्र थी, जिंदगी जीने की उम्र थी, दोस्ती और दोस्तों से उधार के दिन थे, वो दिन भी क्या।